ସୁନ୍ଦରଗଡ଼ କୋଇଡ଼ାରେ ଦୁଇ ଖଣି ଅଧିକାରୀଙ୍କ କ୍ୱାର୍ଟର୍ସରେ ସିବିଆଇ ରେଡ୍ ହୋଇଛି। ଆଇରନ୍ ମାଇନ୍ସର ଦୁଇ ବରିଷ୍ଠ ଅଧିକାରୀଙ୍କର କ୍ୱାର୍ଟର୍ସରେ ସିବିଆଇ ରେଡ୍ କରୁଛି। ବରସୁଆଁ ସେଲ୍ ଆଇରନ୍ ମାଇନ୍ସର ଦୁଇ ଉଚ୍ଚପଦସ୍ଥ ଅଧିକାରୀ ସରୋଜ ପଟ୍ଟନାୟକ ଏବଂ ସୁନନ୍ଦ ପରିଡ଼ାଙ୍କର କ୍ୱାର୍ଟର୍ସରେ ଏହି ରେଡ୍ ଚାଲିଛି। ଏମାନଙ୍କ ବିରୋଧରେ ଉଚ୍ଚମାନର ଲୁହା ପଥରକୁ ନିମ୍ନମାନର ଦର୍ଶାଇ ବିକିବା ଅଭିଯୋଗ ରହିଥିଲା। 2024 ସେପ୍ଟେମ୍ବରରେ ଟେନ୍ସାସ୍ଥିତ ମାଇନ୍ସ ଅଫିସ ରେଡ୍ ହୋଇଥିଲା ଏବଂ ସେଲ୍ର ଭିଜିଲାନ୍ସ ଟିମ୍ ଯାଞ୍ଚ ପରେ ମାମଲା ସିବିଆଇକୁ ଯାଇଥିଲା ଏବଂ ଏବେ ସିବିଆଇ ଯାଞ୍ଚ ଆରମ୍ଭ କରିଛି। ସୁନ୍ଦରଗଡ଼ କୋଇଡ଼ାରେ ଦୁଇ ଖଣି ଅଧିକାରୀଙ୍କର କ୍ୱାର୍ଟର୍ସରେ ସିବିଆଇ ରେଡ୍ କରିଛି। ଆଇରନ୍ ମାଇନ୍ସର ଦୁଇ ବରିଷ୍ଠ ଅଧିକାରୀ ଯାହାଙ୍କର କ୍ୱାର୍ଟର୍ସରେ ବର୍ତ୍ତମାନ ସିବିଆଇ ପଞ୍ଝା ମାରିଛି। ବରସୁଆଁ ସେଲ୍ ଆଇରନ୍ ମାଇନ୍ସର ଦୁଇ ଉଚ୍ଚପଦସ୍ଥ ଅଧିକାରୀ ସରୋଜ ପଟ୍ଟନାୟକ ଏବଂ ସୁନନ୍ଦ ପରିଡ଼ାଙ୍କର କ୍ୱାର୍ଟର୍ସରେ ରେଡ୍ ଚାଲିଛି। ଏମାନଙ୍କ ବିରୋଧରେ ଉଚ୍ଚମାନର ଲୁହା ପଥରକୁ ନିମ୍ନମାନର ଦର୍ଶାଇ ବିକ୍ରି କରିବାର ଅଭିଯୋଗ ରହିଥିଲା ଏବଂ ଏହାକୁ ନେଇ 2024 ସେପ୍ଟେମ୍ବରରେ ଟେନ୍ସାସ୍ଥିତ ମାଇନ୍ସ ଅଫିସ ରେଡ୍ ହୋଇଥିଲା। ସେଲ୍ର ଭିଜିଲାନ୍ସ ଟିମ୍ ଯାଞ୍ଚ ପରେ ବର୍ତ୍ତମାନ ମାମଲା ସିବିଆଇକୁ ଯାଇଛି। ସିବିଆଇ ଏହାର ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି। ସିବିଆଇ ପଞ୍ଝାରେ ଦୁଇ ବରିଷ୍ଠ ଅଧିକାରୀ ରହିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରେ ଦୁଇ ଖଣି ଅଧିକାରୀଙ୍କର କ୍ୱାର୍ଟର୍ସରେ ସିବିଆଇ ରେଡ୍ କରୁଛି। ଆଇରନ୍ ମାଇନ୍ସର ଦୁଇ ବରିଷ୍ଠ ଅଧିକାରୀ ଯାହାଙ୍କର କ୍ୱାର୍ଟର୍ସରେ ସିବିଆଇ ରେଡ୍ କରୁଛି ଏବଂ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କ'ଣ ସିବିଆଇକୁ ତଥ୍ୟ ମିଳୁଛି, ତା ଉପରେ ହିଁ ନଜର। ବରସୁଆଁ ସେଲ୍ ଆଇରନ୍ ମାଇନ୍ସର ଦୁଇ ଉଚ୍ଚପଦସ୍ଥ ଅଧିକାରୀ ଯାହାଙ୍କର କ୍ୱାର୍ଟର୍ସରେ ଘରେ ସିବିଆଇ ତରଫରୁ ରେଡ୍ କରାଯାଉଛି, ଏ ଯାହା ସୂଚନା ହସ୍ତଗତ ହେଉଛି। ଅଧିକ ସୂଚନା ପାଇଁ ଆମ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଯୋଡ଼ି ହେଉଛନ୍ତି। ସୁନୀଲ, ଜାଣିବା ପାଇଁ ଚାହିଁବି ଯେ ସିବିଆଇ ରେଡ୍ ବାବଦରେ ସୂଚନା ଦିଅନ୍ତୁ ଏବଂ କ'ଣ ଏବେ ଜାରି ରହିଛି କି ରେଡ୍, ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ସିବିଆଇକୁ ମିଳିଲାଣି କି?
ଦେଖନ୍ତୁ ଅଶ୍ୱିନୀ, ମୁଁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଗୋଟିଏ କ୍ୱାର୍ଟରରୁ ରେଡ୍ ସରିଛି। ଯାହା ଆମକୁ ଏବେ ସୂଚନା ହସ୍ତଗତ ହଉଛି ଯେ ସରୋଜ ପଟ୍ଟନାୟକ ଯିଏ ରହିଛନ୍ତି, ଯେ ସେଲ୍ ଖଣିର କର୍ମଚାରୀ ରହିଛନ୍ତି, ତାଙ୍କର ଯୋଉ କ୍ୱାର୍ଟର ଥିଲା ସେ କ୍ୱାର୍ଟରରୁ ବର୍ତ୍ତମାନ ସିବିଆଇ ବାହାରି ସାରିଛି ଏବଂ ସିବିଆଇ ର ଟିମ୍ ଏବେ ଯାହା ସୂଚନା ମିଳୁଛି ସେମାନେ ଯୋଉ ରହିଛି ରାଉରକେଲା ଅଭିମୁଖେ ମଧ୍ୟ ବାହାରି ସାରିଛନ୍ତି। ଆଉ ଅନ୍ୟପଟେ ଦେଖିବା ଯଦି ସୁନନ୍ଦ ଯୋଉ ପରିଡ଼ା ରହିଛନ୍ତି, ଏଜିଏମ ଯିଏ ରହିଛନ୍ତି ସେଲ୍ ଖଣି ମାଇନ୍ସର ଯିଏ ଏଜିଏମ ରହିଛନ୍ତି, ତାଙ୍କ ଘରେ ଏ ପର୍ଯ୍ୟନ୍ତ ସିବିଆଇ ମଧ୍ୟ ରହିଛନ୍ତି ଏବଂ ରେଡ୍ ମଧ୍ୟ ଚାଲିଛି। ତାଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ କରୁଛି ସିବିଆଇ। ଆପଣଙ୍କର ମନେ ଥିବ ସେପ୍ଟେମ୍ବର ମାସ ମଧ୍ୟ ଏ ଖବର ଆମେ ପ୍ରସାରଣ କରିଥିଲେ। 2024 ମସିହା ସେପ୍ଟେମ୍ବର 4 ତାରିଖରେ ଯେତେବେଳେ ପ୍ରଥମେ ସିବିଆଇ ରେଡ୍ କରିଥିଲା, ଏଇ ଯୋଉ ରହିଛି ବରସୁଆଁ ସେଲ୍ ଖଣିର ଯୋଉ କାର୍ଯ୍ୟାଳୟ ରହିଛି ଟେନ୍ସାସ୍ଥିତ କାର୍ଯ୍ୟାଳୟକୁ ଯେତେବେଳେ ରେଡ୍ କରିଥିଲା, ରେଡ୍ ଭିତରେ ଦୁଇ ଜଣ ବରିଷ୍ଠ ଅଧିକାରୀ ଯିଏ ସରୋଜ ପଟ୍ଟନାୟକ ରହିଛନ୍ତି ଏବଂ ସୁନନ୍ଦ ପରିଡ଼ା, ଏଇ ଯୋଉ ଦୁଇ ଜଣ ବରିଷ୍ଠ ଅଧିକାରୀ ରହିଛନ୍ତି ସିବିଆଇ ର ସ୍କାନର ଭିତରେ ସମ୍ପୂର୍ଣ୍ଣ ଭାବରେ ଆସିଥିଲେ। କାରଣ ଯୋଉ ଉଚ୍ଚ ମାନର ଯୋଉ ଲୌହ ଖଣି ରହିଛି, ସେ ଲୌହ ଖଣିକୁ ସେମାନେ ବଜାରରେ ଯୋଉ ରହିଛନ୍ତି ଯୋଉ ବିକ୍ରେତା, ଯୋଉ ଏମାନେ ଥିଲେ ବିକ୍ରେତା, ଯୋଉମାନେ ତାକୁ ଖରିଦଦାରୀ କରୁଥିଲେ, ସେମାନଙ୍କୁ ସିଏ ଯେ ନିମ୍ନମାନର ଲୌହ ଖଣି କହି ସେମାନଙ୍କୁ ବିକ୍ରି କରିଥିଲେ ଏବଂ ବିକ୍ରି କରିବା ଫଳରେ ପାଖାପାଖି 4000 କୋଟିର କ୍ଷତି ସହିଥିଲା ସେଲ୍। ସେଲ୍ ଯେତେବେଳେ କ୍ଷତି ସହିଥିଲା, ସେଲ୍ ପ୍ରଥମେ ଏଇ ଯୋଉ ଘଟଣାକୁ ପ୍ରଥମେ ଭିଜିଲାନ୍ସ ବିଭାଗକୁ ଦେଇଥିଲା। ଭିଜିଲାନ୍ସ ବିଭାଗର ଯେତେବେଳେ ଚାଲିଥିଲା, ତଦନ୍ତ ଚାଲିଥିଲା, ଭିଜିଲାନ୍ସ ଏହାକୁ ସିବିଆଇ କୁ ହସ୍ତାନ୍ତର କରିଥିଲା। ସିବିଆଇ ଲଗାତାର 3 ମାସ ଧରି ଏ ଘଟଣାକୁ ତଦନ୍ତ ଭିତରେ ରଖିଥିଲା ଏବଂ ତଦନ୍ତ ମଧ୍ୟ କରୁଥିଲା। ଏବଂ ଆଜି ଯେତେବେଳେ ମଧ୍ୟାହ୍ନରେ ଯେତେବେଳେ ଖବର ଆସିଲା, ଯୋଉ ରହିଛନ୍ତି ବରିଷ୍ଠ ଦୁଇ ଅଧିକାରୀ ରହିଛନ୍ତି ସୁନନ୍ଦ ପରିଡ଼ା ଏବଂ ସରୋଜ ପଟ୍ଟନାୟକ, ଏମାନଙ୍କର ଯୋଉ କ୍ୱାର୍ଟର ରହିଛି ଟେନ୍ସା ସେଲର ଯୋଉ କ୍ୱାର୍ଟର ରହିଛି, ସେ ସେଲ୍ କ୍ୱାର୍ଟରରେ ଏମାନଙ୍କର ଯୋଉ ରହିଛି ସବୁ ଦସ୍ତାବିଜ ରହିଛି, ଯୋଉ କାଗଜପତ୍ର ରହିଛି, ଏ ସବୁକୁ ଯାଞ୍ଚ କରୁଛି ସିବିଆଇ ର ଦେଖି 15 ଜଣିଆ ଟିମ୍। ଏ ପର୍ଯ୍ୟନ୍ତ ଯାହା ସୂଚନା ମୁଁ ଆପଣଙ୍କୁ ଦଉଥିଲି, ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସୁନନ୍ଦ ପରିଡ଼ାଙ୍କ ଘରେ ସିବିଆଇ ପଞ୍ଝା ମାରିଛି ଏବଂ ସିବିଆଇ ମଧ୍ୟ ସେଠାରେ ଏ ପର୍ଯ୍ୟନ୍ତ ରେଡ୍ ଜାରି ରଖିଛି। ଏବଂ ଅନ୍ୟ ପକ୍ଷରେ ତ ଦେଖିବା ଯେ ସରୋଜ ପଟ୍ଟନାୟକ ରହିଛନ୍ତି ସେଲ୍ ଖଣିର ଯୋଉ କର୍ମଚାରୀ, ତାଙ୍କର ଯୋଉ ରହିଛି ସେ କ୍ୱାର୍ଟର ରହିଛି, ସେ କ୍ୱାର୍ଟରରେ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସିବିଆଇ ସେଠାରେ ରେଡ୍ କରିଥିଲା ଏବଂ ଛାପ ମାରିଥିଲା।
ଦୁଇ ବରିଷ୍ଠ ଅଧିକାରୀ ଯାହାଙ୍କର କ୍ୱାର୍ଟର୍ସରେ ସିବିଆଇର ରେଡ୍, ସିବିଆଇ ପଞ୍ଜା ମାରିଛି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହସ୍ତଗତ ହୋଇଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।